ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋପୀନାଥପୁର ପଞ୍ଚାୟତରେ ଭର୍ଚୁଆଲରେ ହେଲା ଉଦ୍ଘାଟିତ। ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା। ରାଜ୍ୟରେ ବ୍ୟାଙ୍କ ସେବାରୁ ବଞ୍ଚିତ ସମସ୍ତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଐତିହାସିକ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଚାନ୍ଦବାଲି ବ୍ଲକର 19ଟି ପଞ୍ଚାୟତବାସୀ ପାଇବେ ଏହି ସୁବିଧା। ଚାନ୍ଦବାଲି ବ୍ଲକର ବ୍ୟାଙ୍କ ନଥିବା 19ଟି ପଞ୍ଚାୟତରେ ଖୋଲିବ ବ୍ୟାଙ୍କିଂ ଆଉଟଲେଟ୍। ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚାନ୍ଦବାଲି ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ବ୍ୟାଙ୍କ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଗୋପୀନାଥପୁର ସରପଞ୍ଚ ବାପୁନ ବାରିକ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ସମେତ ବହୁ ସଂଖ୍ୟାରେ ପଞ୍ଚାୟତବାସୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେବି। ସର୍ବପ୍ରଥମେ ଆଜି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ବ୍ୟାଙ୍କିଂ ସେବା ଯୋଗାଇ ଦେଇଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ଆମର ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି, ସେଥିରେ ସାଧାରଣ ଲୋକ ବହୁ କଷ୍ଟ ସହି ଯାଉଥିଲେ ଦୂରକୁ ପଇସା ଉଠାଣ କରିବା ପାଇଁ। ଆଜି କିନ୍ତୁ ପ୍ରତି ଗ୍ରାମ ପଞ୍ଚାୟତରେ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ତାଙ୍କର କରକମଳରେ ଆଜି ଉନ୍ମୋଚନ କରିଛନ୍ତି ପ୍ରତି ପଞ୍ଚାୟତର ବ୍ୟାଙ୍କ ଶାଖା। ଆଜି ସବୁ ଲୋକମାନେ ଯେ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ମାନେ ଆଜି ଯେଉଁ ବ୍ୟାଙ୍କ ଶାଖାଟି ଖୋଲା ହେଲା, ସମସ୍ତେ ଖୁସି ଏବଂ ଉଲ୍ଲାସିତ ଅଛନ୍ତି। ପ୍ରତି ଲୋକମାନେ ବହୁ ଦୂରକୁ ଯିବା ଫଳରେ ତାଙ୍କର ବହୁତ ମୂଲ୍ୟବାନ ସମୟ ନଷ୍ଟ ହେଉଥିଲା। ସେମାନେ ବିକଳାଙ୍ଗ, ଆମର ଯେଉଁ ଦିବ୍ୟାଙ୍ଗ ଲୋକ ଏବଂ ଆମର ଯେଉଁ ଗର୍ଭିଣୀ ସ୍ତ୍ରୀ ଲୋକ, ଆମର ଯେଉଁ ଆମର ଗର୍ଭବତୀ ମହିଳା ଏବଂ ଆମର ଯେଉଁ ମିଶନ ଶକ୍ତିର ମାଆ ମାନେ ଟଙ୍କା ଡିପୋଜିଟ୍ କରିବା ପାଇଁ ବହୁ ଦୂରାଦୂରାନ୍ତକୁ ଯାଉଥିଲେ। ଏବେ ତାଙ୍କ ନିକଟରେ ହେଇଗଲା। ଏବେ ସେ ବହୁତ ଉପକୃତ ହେବେ। ସାଧାରଣ ଲୋକମାନଙ୍କ ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସୁବିଧା ଯୋଗାଇ ଦେଇଛନ୍ତି। ତେଣୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୁଗାନ୍ତକାରୀ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଇଁ ଲୋକାଭିମୁଖୀ କରିଛନ୍ତି। ସେଥିମଧ୍ୟରୁ ନୂତନ ଓଡ଼ିଶା, ଆଧୁନିକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ପରିକଳ୍ପନା ହେଉଛି ଆମ ବ୍ୟାଙ୍କ। ଏଇ ଆମ ବ୍ୟାଙ୍କ ସାହାଯ୍ୟରେ ଆମ ସମାଜରେ ସାଧାରଣତଃ ଯେଉଁ ଲୋକମାନେ ବୃଦ୍ଧା, ବୁଢ଼ା ବୁଢ଼ୀ ବା କହିପାରିବା ଭିନ୍ନକ୍ଷମ, ଗର୍ଭବତୀ ମହିଳାମାନେ ସାଧାରଣତଃ ବ୍ୟାଙ୍କିଂ ସୁବିଧା ଯେଉଁ ବଞ୍ଚିତ ହେଉଥିଲେ, କିନ୍ତୁ ଆଉ ସେମାନେ ବଞ୍ଚିତ ହେବାନି। ତାଙ୍କର ଏ ସୁବିଧା ସେମାନେ ଘରେ ଘରେ ଅତି ସହଜରେ ପାଇପାରିବେ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଧନ୍ୟବାଦ।